ଆଇପିଏଲ୍ ଇତିହାସର ସଫଳତମ ଦଳ ମୁମ୍ବାଇ ଇଣ୍ଡିଆନ୍ସ ଚଳିତ ବର୍ଷ ତାର ପ୍ରଥମ ତିନି ମ୍ୟାଚ୍ ହାରି ହ୍ୟାଟ୍ରିକ୍ ପରାଜୟ ବରଣ କରିଛି। ବୁଧବାର କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିକାଂଶ ସମୟ ମ୍ୟାଚ୍କୁ ନିଜ ନିୟନ୍ତ୍ରଣରେ ରଖିଥିଲା। ତେବେ ପ୍ୟାଟ୍ କମିନ୍ସଙ୍କ ଧୂଆଁଧାର ଅର୍ଦ୍ଧଶତକ ସହ ଭେଙ୍କଟେଶ ଆୟରଙ୍କ ଦାୟିତ୍ୱ ସମ୍ପନ୍ନ 50 ରନ୍ ବଳରେ କେକେଆର୍ ଶେଷରେ ସହଜ ବିଜୟ ହାସଲ କରିଥିଲା। ମୁମ୍ବାଇ ଧାର୍ଯ୍ୟ କରିଥିବା 162 ରନ୍ର ବିଜୟ ଲକ୍ଷ୍ୟକୁ 4 ଓଭର ପୂର୍ବରୁ 5 ୱିକେଟ୍ ବିନିମୟରେ ହାସଲ କରିନେଇ କେକେଆର୍ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ ସହ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନକୁ ଉନ୍ନୀତ ହୋଇଥିଲା। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ବିଜୟ ଖାତା ଖୋଲି ନପାରି ଅଷ୍ଟମରୁ ନବମ ସ୍ଥାନକୁ ଖସିଥିଲା। ଆଇପିଏଲ୍ର ଇତିହାସର ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ କେଏଲ୍ ରାହୁଲଙ୍କ ରେକର୍ଡ ସମକକ୍ଷ ହୋଇଥିବା କମିନ୍ସ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। କେକେଆର୍ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଅଧିନାୟକ ଶ୍ରେୟସ ଆୟରଙ୍କ ନିଷ୍ପତ୍ତି ସମାନ ରଖି ଦୁଇ ଦ୍ରୁତ ବୋଲର ଉମେଶ ଯାଦବ ଓ ପ୍ୟାଟ୍ କମିନ୍ସ ମୁମ୍ବାଇ ଅଧିନାୟକ ରୋହିତ ଶର୍ମାଙ୍କ ସହ ଇଶାନ କିଶନ ଓ ପଦାର୍ପଣକାରୀ ଡିୱାଲ୍ଡ ବ୍ରେଭିସ୍ଙ୍କୁ 55 ରନ୍ ମଧ୍ୟରେ ପ୍ୟାଭିଲିୟନ ଫେରାଇଥିଲେ। ଦକ୍ଷିଣ ଆଫ୍ରିକାର 19 ବର୍ଷୀୟ ତାରକା ବ୍ରେଭିସ୍ ନିଜ ପ୍ରଥମ ଆଇପିଏଲ୍ ମ୍ୟାଚ୍ରେ ହିଁ ପ୍ରଭାବୀ ଏବଂ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 19 ବଲରୁ 29 ରନ୍ ପାଳି ଖେଳିଥିଲେ। ଆହତ ହୋଇ ମୁମ୍ବାଇର ପ୍ରଥମ ଦୁଇ ମ୍ୟାଚ୍ରେ ଅନୁପସ୍ଥିତ ଥିବା ସୂର୍ଯ୍ୟକୁମାର ଯାଦବ ଦଳକୁ ଫେରି ଚିତ୍ତାକର୍ଷକ ଢଙ୍ଗରେ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ତେବେ ତିଲକ ବର୍ମା ଓ କିରଣ ପୋଲାର୍ଡଙ୍କ ପାଇଁ ମୁମ୍ବାଇ 150 ରନ୍ ପାର କରିଥିଲା। ଶେଷ 5 ବଲରୁ ପୋଲାର୍ଡ ତିନୋଟି ବିଶାଳ ଛକା ସହ 22 ରନ୍ ଅମଳ କରି ମୁମ୍ବାଇର ପାଳିକୁ 161ରେ ପହଞ୍ଚାଇଥିଲେ।